13,000 କିଲୋମିଟର ରନିଂ ପରେ ଭାଇ ଷ୍ଟ୍ରେଟ୍ 4 ଲକ୍ଷ 4.5 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯାଇପାରିବ ଗୋଟେ ବ୍ରିଜା ଟପ୍ ଏଣ୍ଡ ମଡେଲ।
ପେଟ୍ରୋଲର ଏଇଟା 19 ମଡେଲ ଅଛି। ୟାର ପ୍ରାଇସ୍ କହିବି ମୁଣ୍ଡ ବୁଲେଇବେ।
ସତରେ?
4,80,000।
ମାନେ 2,90,000 ଟଙ୍କାର ଭାଇ ୱାଗନର ଗାଡି ନେବେ, 19 ମାନେ 1939 ନମ୍ବର ସହିତ ପଟିଆ ରେଜିଷ୍ଟ୍ରେସନ, 43,000 ରନିଂ ଭାଇ ଷ୍ଟ୍ରେଟ୍ 3 ଲକ୍ଷ ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଡିଜାୟାର।
କଷ୍ଟମର ମାନେ ମନେ ରଖିବେ, 4 ଲକ୍ଷ 80, ଟାଟା ନେକ୍ସନ 2018ର ଅଟୋମେଟିକ, XM+ ରହିଛି ମଡେଲ। ଟପ୍ ଏଣ୍ଡ ମଡେଲ ରହିଲା। ଆପଣଙ୍କୁ ମାତ୍ର 4 ଲକ୍ଷ 80, 80,000 ଟଙ୍କା ଡାଉନ ପେମେଣ୍ଟ ନେଇଯିବେ।
ମାନେ ୱାଗନର ଠୁ ହେଲେ କମ ପ୍ରାଇସ ରେ ନେକ୍ସନ ଦବା।
Nexon ଦେବେ।
ମାନେ ମାତ୍ର 80,000 ଟଙ୍କା ଡାଉନ ପେମେଣ୍ଟ ରେ ପେଟ୍ରୋଲ ୱିଥ୍ ସିଏନଜି। ସିଏନଜି ରେ ଭାଇ ମାଇଲେଜ 30 ପ୍ଲସ।
ପ୍ଲସ୍ ଆସିବ, ପେଟ୍ରୋଲ ଆସିବ। ଏଇଟା ବହୁତ କମ ମିଳୁଛି। ଆଉ ଲିମିଟେଡ ଷ୍ଟକ୍, ଫଟାଫଟ କଲ୍ କରନ୍ତୁ। ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ପେଟ୍ରୋଲ ସିଏନଜି ଦିଅନ୍ତୁ, ପେଟ୍ରୋଲ ସିଏନଜି ଦିଅନ୍ତୁ। ଡିଜାୟାର ର ଦେଲି ପେଟ୍ରୋଲ ସିଏନଜି, 7 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ କରେଇବି। ଇନ୍ସୁରାନ୍ସ, ଓନରସିପ ସବୁ ଅପଡେଟ କରେଇକି ଦେବି।
ସବୁ 8,000 ଚାଲିଛି।
ଟୋଟାଲି ସମ୍ପୂର୍ଣ୍ଣ 8,000 ଚାଲିଛି। ସୋରୁମ ରୁ ଯାହା କିଣିବେ ସେଇଆ। ମାତ୍ର 8,000 ଚାଲିଛି। ପ୍ରାଇସ୍ ଆପଣ ଲକ୍ଷରୁ ଦେଢ ଲକ୍ଷ ଟଙ୍କା ସୋରୁମ ରୁ କମ ପାଇବେ। ଡିଜେଲ ମଡେଲ ଜାଣିଥିବେ, 5.5 ତଳକୁ କେହି ବାଇପାସ ରେ କହିନାହାନ୍ତି। ମୁଁ ଆପଣ 19ର ଗାଡି ଦେଲି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ।
ପୁରା ଫାଇନାଲ ହେଲା 5 ଲକ୍ଷ। ପୁରା ଦେଖିବେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡିର ଫିଲ୍ ହବନି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ବ୍ରିଜା। ନେବେ, ଚଲେଇବେ, 12,000 କିଲୋମିଟର ଚାଲିଛି। Warranty guarantee, zero ଡେପ୍ ଇନ୍ସୁରାନ୍ସ ICICI ବ୍ୟାଙ୍କର 2 ଦିନ ହେଲା ହେଇଛି। 11 ଲକ୍ଷ ଟଙ୍କା ଥିଲା, 50,000 ଟଙ୍କା ଷ୍ଟ୍ରେଟ୍ କମିଲା ଭାଇ।
କମିଲା ନାଇଁ କି?
ପୁରା ଗାଡି ରଖିବାର ନାହିଁ, ରୋଟେସନ କରିବାର ଅଛି, ଯେହେତୁ ସିଜନ ଡଲ ଅଛି। 10 ଲକ୍ଷ 50ରେ 22ର ଜେଡଏକ୍ସ ମଡେଲ ଦେବି ଆପଣ। ମାତ୍ର 16,000 କିଲୋମିଟର ଚାଲିଛି। ଭାଇ, ସୋରୁମ ରୁ ଯଦି କିଣିବାର ଅଛି, ଆରେ ଥରେ ଭିଜିଟ କରନ୍ତୁ, ଦେଖନ୍ତୁ, ଗାଡି କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ।
ନୂଆ ତ ଆଉ ନାଇଁ କି? ମାନେ ଗୋଟେ ନୂଆ ଗାଡି ଆଣିବାକୁ ଯିବେ ଭାଇ, ଯାହା ସେମ୍ ମାନେ ଗୋଟେ ନୂଆ ଗାଡି।
ସନରୁଫ ରହିବ, push button start, alloy wheel, rear AC, armrest, totally top fully loaded. ZX model 2020ର second owner ଗାଡି ରହିବ। ପ୍ରାଇସ୍ ବି ଆପଣଙ୍କୁ ପୁରା ଦେହକୁ ସୁହାଇଲା ଭଳିଆ। ମାତ୍ର 9,40,000 ନେବେ।
ଟୋଟାଲି ପୁରା ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଡିଜେଲ ବାଲା ଗାଡି ଖୋଜୁଥିଲେ ମାର୍କେଟରେ ମିଳୁନଥିଲା, ସିଏନଜି ବାଲା ଗାଡି ଖୋଜୁଥିଲେ ମାର୍କେଟରେ ମିଳୁନଥିଲା, ସବୁ ଗାଡି କାର ମ୍ୟୁଜିୟମରେ ଆଭେଲେବୁଲ ଅଛି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି କାର ମ୍ୟୁଜିୟମରେ। ଆଉ କାର ମ୍ୟୁଜିୟମରେ ତ ଆପଣମାନେ ଜାଣିଛନ୍ତି ସବୁବେଳେ ଯେମିତିକା କଲେକ୍ସନ ଦେଖିବାକୁ ପାଉଛନ୍ତି, ଆଜି ମଧ୍ୟ ପୁରା ଫୁଲ ଧମାକା ରହିଛି। ଫୁଲ ଆପଣମାନଙ୍କର ଡିମାଣ୍ଡ ହିସାବରେ କଲେକ୍ସନ ରହିଛି। ସବୁ ଡିଟେଲ ତାପରେ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା ଭାଇ।
ଆଉ ଭିଉର୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି। କାର ମ୍ୟୁଜିୟମ ବହୁତ ଆଗକୁ ଆସୁଛି। ଆଉ ମଧ୍ୟ ମୋ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ପୁରୀ ବାଇପାସ୍ ଆସନ୍ତୁ। ପୁରୀ ବାଇପାସ୍ ଇଜି ଲୋକେସନ ହଉଛି ଭାଇମାନଙ୍କୁ। ଆମେ ଯେହେତୁ ଭିତରେ ଥିଲୁ, ଏଇଟା ପୁରା ହଁ, ଇଜି ଲୋକେସନ ଅଛି।
ଜାଣିବା।
ସାଇ ମନ୍ଦିର ଟଙ୍କପାଣି, ଯୋଉଟା ଆପଣ ପୁରୀ ବାଇପାସ୍ ଯୋଉଟା ସେକେଣ୍ଡ ହ୍ୟାଣ୍ଡ କାର ହବ୍ ଯୋଉଟା, ସେଇ ଲୋକେସନ ରେ ଅଛୁ। ଆପଣ ସାଇ ମନ୍ଦିର ଟଙ୍କପାଣି, ସାଇ ମନ୍ଦିର ଟ୍ରାଫିକ ଜଷ୍ଟ you turn ମାରିବେ ତ ଫାର୍ଷ୍ଟ ସୋରୁମ ଟା ଅଛି। ଆଉ ପୁରା ରୋଡ ଉପରେ ଅଛି। ମାନେ ଇଜିରେ ପାଇପାରିବେ। ଆଉ ଯେହେତୁ ଏଇ ଏନଏଚ କୁ ଆସିଛୁ, ଏଠି ଟକ୍କର ଦେଲା ଭଳିଆ ପ୍ରାଇସ୍ କରାହଉଛି। କାରଣ ଏଠି ସାଇକେଲ ଦୋକାନଠୁ, ପାନ ଦୋକାନଠୁ ଅଧିକ ଦୋକାନ ଅଛି ଗାଡି ଦୋକାନ, ବୁଝିଲେ କି? ତ ଭାଇ ମାନେ ଭିଡିଓ ଲାଷ୍ଟ ଟୁ ଫାର୍ଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସ୍ ଆପଣଙ୍କୁ ଏମିତି କହିବି ମୁଣ୍ଡ ଖରାପ ହେଇଯିବ।
ହବ ତ?
ଯେହେତୁ ଏତେ ବାଟ ଯାଏ ଆସିଛି, ସାଇ ମନ୍ଦିର ପାଖକୁ ଆସିଛି, ସାଇ ବାବାଙ୍କ କୃପାରୁ ବହୁତ ବଢିଆ ଚାଲିଛି। ତ ଆଉ ବଢିଆ ପ୍ରାଇସ୍ ରେ ଦେବି, ଭାଇମାନେ ଭଲ ପାଇବା ଦେବେ। ଆଉ ଭିଉର୍ସ ମାନେ ଯୋଉମାନେ ଯେମିତି ଅଫର ପାଇଛନ୍ତି କାର ମ୍ୟୁଜିୟମ ପ୍ରିଭିୟସ ସୋରୁମ ରୁ, ଏଇ ସୋରୁମ ରେ ତାଠୁ ବେଷ୍ଟ ପାଇବେ।
ବେଷ୍ଟ ପାଇବେ ତ?
ଆଜ୍ଞା।
ହେଲେ ଭାଇ ତ କହିଲେ ପୁରା ସାଇ ମନ୍ଦିର ପାଖରେ ଆସି ଭାଇ ଆପଣମାନଙ୍କ ପାଇଁ ବସିଛନ୍ତି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ଦିଆଯାଇଛି, ଆରାମସେ ଫ୍ଲାସ୍ ମଧ୍ୟ ହଉଛି, କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଆମେ କହିବା ଆପଣମାନଙ୍କର ଡିମାଣ୍ଡ ହିସାବରେ, ଭାଇମାନଙ୍କର ଯୋଉଟା ଡିମାଣ୍ଡ ରୁହେ, ଆମେ ଆଜି ସେଇ ଗାଡି ଦବା। ଡିଜାୟାର ରୁ ଦେଖିବା ଭାଇ।
ଭାଇ ଶୁଣନ୍ତୁ, ସବୁ ଡିଜାୟାର ଏବେ ବହୁତ ଡିମାଣ୍ଡ। ଭାଇମାନେ ବଜେଟ ସେଗମେଣ୍ଟ ଡିଜାୟାର ନଉଛନ୍ତି, ଯୋଉମାନେ ଭଡା କରୁଛନ୍ତି, ପର୍ସନାଲ ଚଲାଉଛନ୍ତି, ସେଥିପାଇଁ। ଆଉ ମୋଷ୍ଟ ଡିମାଣ୍ଡ ହଉଛି ସିଏନଜି ପେଟ୍ରୋଲ। ବହୁତ କମ ମିଳୁଛି, ସେଟା ମୁଁ ଆଭେଲେବଲ ରଖିଛି। Plus Dzire ZXI model, top model ବି ରଖିଛି। ଭିଏକ୍ସଆଇ ବି ମଡେଲ 22-23 ର ଅଛି। ଡିଜାୟାର ର ମାଳ ଅଛି, ହୋଣ୍ଡା ସିଟିର ମାଳ ଅଛି। ପ୍ଲସ ବୋଲେରୋ ବି ଅଛି, ବ୍ରିଜା ବ୍ରାଣ୍ଡ ନ୍ୟୁ ଅଛି, ୱାଗନର ବ୍ରାଣ୍ଡ ନ୍ୟୁ ଅଛି, ଆପଣଙ୍କର ଅଲ୍ଟୋ ବ୍ରାଣ୍ଡ ନ୍ୟୁ ଅଛି। ସବୁ ଗାଡି କଲେକ୍ସନ ଅଛନ୍ତି। ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରାଇସ୍ 100% ସାଟିସ୍ଫାକ୍ସନ ଲାଗିବ।
ଲାଗିବ ତ? ତ ପ୍ରଥମେ ଆମ ପାଖରେ ଅଛି ଡିଜାୟାର, କଟକ ରେଜିଷ୍ଟ୍ରେସନ ସହିତ 6307 ନମ୍ବର। କେବେକା ଭାଇ?
ଏଇଟା ଡିଜାୟାର ZXI ରହିବ ଆପଣ, top end model, push button start, alloy wheel, top end, ପୁରା ଟପ୍ ଏଣ୍ଡ ମଡେଲ, 2022 ଲାଷ୍ଟ ମଡେଲ ଅଛି।
ନାଇଁ, 23 ର ଅଛି।
23।
ଫାର୍ଷ୍ଟ ଓନର ଗାଡି ଅଛି। ପ୍ରାଇସ୍ କହିଛି ମାତ୍ର 6,80,000ରେ ZXI plus ଦେବି।
ZXI plus.
ଆଜ୍ଞା।
ମାନେ ଭାଇ, ପୁରା ଟପ୍ ଏଣ୍ଡ ମଡେଲ ନେଇକି ଯିବା, 23 ମସିହାର ଗାଡି ମାତ୍ର 6 ଲକ୍ଷ 80। ଭାଇ, 80 ରୁ ଲକ୍ଷ 20 ଡାଉନ ପେମେଣ୍ଟ ଦବା, ଆରାମସେ ନେଇକି ଯିବା।
ଆଜ୍ଞା, ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ ପ୍ରାଇଭେଟ ନମ୍ବର, କଟକ ନମ୍ବର।
22 ଲାଷ୍ଟ ର ଅଛି। ଫାର୍ଷ୍ଟ ଓନର ଗାଡି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ର। ମାତ୍ର 40 ନା 42 ହଜାର କିଲୋମିଟର ଚାଲିଛି। ପୁରା ଜେନୁଇନ କଣ୍ଡିସନ ର। ସୋରୁମ ରୁ ଯାହା କିଣିବେ, 3 ଲକ୍ଷ ଟଙ୍କା କମ ରେ ପାଇଲେ।
3 ଲକ୍ଷ ଟଙ୍କା କମ।
ମାତ୍ର 6,10,000 ଦେବି, 22 ଲାଷ୍ଟ ର ସ୍ୱିଫ୍ଟ ଡିଜାୟାର VXI।
Desire VXI ନାଇଁ କି?
ମାତ୍ର 43,000 ଚାଲିଛି।
43,000 ରନିଂ ଭାଇ, ଷ୍ଟ୍ରେଟ୍ 3 ଲକ୍ଷ ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଡିଜାୟାର। ତାପରେ ପୁଣି ଆଉ ଗୋଟେ ଡିଜାୟାର, କମର୍ସିଆଲ ନମ୍ବର।
ହଁ, କମର୍ସିଆଲ ନମ୍ବର, ଯୋଉଟା କହିଥିଲି ସିଏନଜି ପେଟ୍ରୋଲ ଯୋଉଟା। 2000 ଆପଣଙ୍କର 22 ଲାଷ୍ଟ ର ମଡେଲ ଅଛି, ଫାର୍ଷ୍ଟ ଓନର ଗାଡି ଅଛି, ମାତ୍ର 65,000 କିଲୋମିଟର ଚାଲିଛି। ୱିଥ୍ ପେପର ଅପଡେଟ ସହିତ। ଆପଣ ମାତ୍ର ନେବେ 7,20,000 ଟଙ୍କା।
7 ଲକ୍ଷ 20ରେ?
ଆଜ୍ଞା।
ମାନେ 7 ଲକ୍ଷ 20ରେ ଭାଇ, ପେଟ୍ରୋଲ ୱିଥ୍ ସିଏନଜି। ସିଏନଜି ରେ ଭାଇ ମାଇଲେଜ 30 ପ୍ଲସ।
ପ୍ଲସ ଆସିବ, ପେଟ୍ରୋଲ ଆସିବ। ଏଇଟା ବହୁତ କମ ମିଳୁଛି। ଆଉ ଲିମିଟେଡ ଷ୍ଟକ୍, ଫଟାଫଟ କଲ୍ କରନ୍ତୁ। ଭାଇ ମାନେ ଡିମାଣ୍ଡ ଥିଲା, ଭାଇ ପେଟ୍ରୋଲ ସିଏନଜି ଦିଅନ୍ତୁ, ପେଟ୍ରୋଲ ସିଏନଜି ଦିଅନ୍ତୁ। ଡିଜାୟାର ର ଦେଲି ପେଟ୍ରୋଲ ସିଏନଜି, 7 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ କରେଇବି। ଇନ୍ସୁରାନ୍ସ, ଓନରସିପ ସବୁ ଅପଡେଟ କରେଇକି ଦେବି।
ଦିଆହବ ନାଇଁ କି? ମାନେ ଯଦି ପେଟ୍ରୋଲ ୱିଥ୍ ସିଏନଜି ର ଭାଇ ୱାଣ୍ଟିଂ ଥିଲା, ଆମ ପାଖରେ ଆଭେଲେବଲ ହେଇଛି, ଆରାମସେ କାର ମ୍ୟୁଜିୟମ ରୁ ନେଇକି ଯିବେ। ତାପରେ ପୁଣି ଆଉ ଗୋଟେ ଭାଇ ଡିଜାୟାର ଅଛି ଯୋଉଟା ପୁରା
ଏଇଟା ହେବ ଆପଣଙ୍କର ପେଟ୍ରୋଲ ର, ଏଇଟା 19 ମଡେଲ ଅଛି। ୟାର ପ୍ରାଇସ୍ କହିବି, ମୁଣ୍ଡ ବୁଲେଇବ।
ସତରେ?
4,80,000।
4 ଲକ୍ଷ 80ରେ?
ନ୍ୟୁ ମଡେଲ ଡିଜାୟାର, ନ୍ୟୁ ଫେସଲିଫ୍ଟ ଆପଣଙ୍କର 19 ର, ମାତ୍ର 4,80,000 ଫାଇନାଲ ରେଟ୍ ରହିବ। ଫାର୍ଷ୍ଟ ଓନର ଗାଡି ରହିବ, ଜେନୁଇନ କଣ୍ଡିସନ, ମାତ୍ର 51,000 ନା 52,000 କିଲୋମିଟର ଚାଲିଛି। ଯାହା ସୋରୁମ କଣ୍ଡିସନ ସେମିତି କଣ୍ଡିସନ ଅଛି। ଫାର୍ଷ୍ଟ ଓନର ଗାଡି, ମାତ୍ର 4,80,000 ନେବେ।
ଦେବା ହେଲେ ଭାଇ।
ଡିଜାୟାର ଦେବି ଆପଣଙ୍କୁ ସୁଇଫ୍ଟ ୱାଗନର ପ୍ରାଇସ୍ ରେ।
ଦିଆହବ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଏଟା 80ରୁ ଲକ୍ଷେ ଭିତରେ ଲାଗିବ।
80,000 ନାଇଁ କି?
ଆଜ୍ଞା।
ମାନେ ଭାଇ, 80,000 ଟଙ୍କା ଡାଉନ ପେମେଣ୍ଟ, ଗୋଟେ ମାନେ ସୁଇଫ୍ଟ ୱାଗନର ପ୍ରାଇସ ରେ ୱାଗନର, ମାନେ ଆପଣ ଡିଜାୟାର ଗାଡି ନେବେ।
ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ ଡିଜାୟାର ଦବା।
ଡିଜାୟାର ନେବେ, ଏଟା 2019 ର ଡିଜେଲ ମଡେଲ। ଡିଜେଲ ମଡେଲ ଜାଣିଥିବେ, 5.5 ତଳକୁ କେହି ବାଇପାସ ରେ କହିନାହାନ୍ତି। ମୁଁ ଆପଣଙ୍କୁ 19 ର ଗାଡି ଦେଲି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ?
ପୁରା ଫାଇନାଲ ହେଲା 5 ଲକ୍ଷ।
4 ଲକ୍ଷ 99 ଦାଉ।
ନାଇଁ, 5 ଲକ୍ଷ ଟଙ୍କାର ଫାଇନାଲ ହେଲା।
ପୁରା ଫାଇନାଲ?
5 ଲକ୍ଷ ଟଙ୍କାରେ ଦେବି, ଇନ୍ସୁରାନ୍ସ କରିବି, ଓନରସିପ କରିବି, ସବୁ ଅପଡେଟ କରିକି ଆପଣ ପଲିସ ସ୍ପା, ନିଜର ସ୍ପା ପଲିସ କରିଦେଇଛି। ତ କରେଇକି ଦେବି।
ଦିଆହବ ନାଇଁ କି?
ଆଜ୍ଞା।
ମାନେ ଭାଇ, ଟୋଟାଲି ପୁରା ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଡିଜେଲ ବାଲା ଗାଡି ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, ସିଏନଜି ବାଲା ଗାଡି ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, ସବୁ ଗାଡି କାର ମ୍ୟୁଜିୟମରେ ଆଭେଲେବୁଲ ଅଛି। ତାପରେ ପୁଣି ଦେବା ହୋଣ୍ଡା ସିଟି ସନରୁଫ।
ଆଜ୍ଞା, ହୋଣ୍ଡା ସିଟି ସନରୁଫ ଆସିବ, ZX model, 2020 ର ସେକେଣ୍ଡ ଓନର ଗାଡି ରହିବ। ପ୍ରାଇସ୍ ବି ଆପଣଙ୍କୁ ପୁରା ଦେହକୁ ସୁହାଇଲା ଭଳିଆ। ମାତ୍ର 9,40,000 ନେବେ।
9 ଲକ୍ଷ 40ରେ?
Honda City ZX top end model, fifth generation.
ଆଜ୍ଞା, ଆଉ ମାନେ ଗାଡି ଭାଇ ଦେଖନ୍ତୁ, ପୁରା ମାନେ ଓରିଜିନାଲ କଲର ସହିତ ପୁରା ବ୍ରାଣ୍ଡ ମାନେ
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ସର୍ଭିସ ହିଷ୍ଟ୍ରି ପାଇବେ, ୱାରେଣ୍ଟି ଏକ୍ସଟେନସନ ହେଇଛି ପାଇଲେ। ପ୍ଲସ ଫୁଲି ଲୋଡେଡ ଗାଡି, ZX top end model, ବର ଭଡା ପାଇଁ କାଚିକି କରିବେ। ପର୍ସନାଲ ଚଲେଇବେ। Same to back to back ଆଉ ଗୋଟେ ଦେଖନ୍ତୁ, ଏଇଟା 23 ର। 23 ର ଅଛି ଏଇଟା, ମାତ୍ର 50 ନାହିଁ, 42,000 କିଲୋମିଟର ଚାଲିଛି। ଜେନୁଇନ ସର୍ଭିସ ହିଷ୍ଟ୍ରି, ୟାର ଲକ୍ଷେ କିଲୋମିଟର ୱାରେଣ୍ଟି ଏକ୍ସଟେନସନ ହେଇଛି। ଆପଣଙ୍କ ପ୍ରାଇସ୍ ରହିବ 10,50,000। 11 ଲକ୍ଷ ଟଙ୍କା ଥିଲା, 50,000 ଟଙ୍କା ଷ୍ଟ୍ରେଟ୍ କମିଲା ଭାଇ।
କମିଲା ନାଇଁ କି?
ପୁରା ଗାଡି ରଖିବାର ନାହିଁ, ରୋଟେସନ କରିବାର ଅଛି, ଯେହେତୁ ସିଜନ ଡଲ ଅଛି। 10 ଲକ୍ଷ 50ରେ 22 ର ZX model ଦେବି ଆପଣଙ୍କୁ।
ଦିଆହବ। ମାନେ ଭାଇ, ଷ୍ଟ୍ରେଟ୍ ମାନେ 50,000 ଟଙ୍କାର ଡିସକାଉଣ୍ଟ ସହିତ ହୋଣ୍ଡା ସିଟି ସନରୁଫ ନ୍ୟୁ ଫେସିଲିଟି ବାଲା ନେଇକି ଯିବେ। ତାପରେ ଯଦି ଏସୟୁଭି କଥା କହୁଛନ୍ତି କିମ୍ବା 7 ସିଟର ଗାଡି ଗୋଟେ ଖୋଜୁଛନ୍ତି, ଆମେ ଦବା ଆପଣ ମାନଙ୍କୁ XL6।
Top model ରହିବ ଯୋଉଟା XL6, 2022 ର ଫାର୍ଷ୍ଟ ଓନର ଜେଟା ମଡେଲ ରହିବ, ପୁଶ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ, ମାତ୍ର 10 ଲକ୍ଷ ଟଙ୍କା ପ୍ରାଇସ୍ ରହିବ।
10 ଲକ୍ଷ ଟଙ୍କା?
ଆଜ୍ଞା।
ମାନେ 10 ଲକ୍ଷ ଟଙ୍କାରେ XL6 ନେଇକି ଯିବେ। ଭାଇ, ଡାଉନ ପେମେଣ୍ଟ କେତେ? ଦେଢ ଦୁଇ?
ଦେଢ ଦୁଇ ଭିତରେ ଦେବେ।
ଦେଢ ଦୁଇ ଦେବେ, ପୁରା ମାନେ ଟପ୍ ଏଣ୍ଡ ମଡେଲ। ଏଟା ଆଲଫାଟା ରହିଛି ଭାଇ।
ଆଜ୍ଞା।
ଠିକ ଅଛି।
ଦେଖନ୍ତୁ, କାର ମ୍ୟୁଜିୟମ ସେଟଅପ୍ ଏଇଟା ବି ନୂଆ ହେଇଛି, ଯୋଉଟା କି ଆପଣ ଡେଣ୍ଟ ପେଣ୍ଟ, ଆପଣ ପଲିସ ସ୍ପା ବି କରିପାରିବେ।
Detailing।
Detailing ସବୁ ଆପଣଙ୍କର ସ୍ପା ପଲିସ ପୁରା ଆପଣଙ୍କ ପାଇଁ ସ୍ପେଶାଲ ପ୍ରାଇସ ରେ କରାହବ।
ସ୍ପେଶାଲ ପ୍ରାଇସ ନାଇଁ କି?
ଆଜ୍ଞା।
ସେଥିପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ, ଗାଡି ଦେଖିବାକୁ ପଡିବ। ତାପରେ ଯଦି ବି ଚାହୁଁଛନ୍ତି ୟାର ଫେସିଲିଟି ନବାକୁ ନେଇପାରିବେ। ତାପରେ ପୁଣି ଆମ ପାଖରେ ରହିଛି ଗୋଟେ ସେଲେରିଓ ନା ଭାଇ, K10?
ଏଇଟା K10 VXI। ଆପଣ କହିବି ଅନବିଲିଭେବଲ, ମାତ୍ର 25 ର ଗାଡି। ମାତ୍ର 8,000 କିଲୋମିଟର ଚାଲିଛି ଭାଇ।
ସବୁ 8,000 ଚାଲିଛି।
ଟୋଟାଲି ସମ୍ପୂର୍ଣ୍ଣ 8000 ଚାଲିଛି। ସୋରୁମ ରୁ ଯାହା କିଣିବେ ସେଇଆ। ମାତ୍ର 8000 ଚାଲିଛି। ପ୍ରାଇସ୍ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ସୋରୁମ ରୁ କମ ପାଇବେ।
କମ ପାଇବେ ନାଇଁ କି?
1.5 ଲକ୍ଷ ଟଙ୍କା ପ୍ଲସ୍ ପାଇବେ। ବେଶୀ କହିନି, 4,40,000 ଟଙ୍କାରେ ଦେବି।
ଦିଆହବ ନାଇଁ କି?
ନୂଆ ଯାହା କିଣିବେ ସେଇଆ। 4 ଲକ୍ଷ 40ରେ କ୍ରେଟେନ୍ ଭିଏକ୍ସଆଇ ପ୍ଲସ୍ ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର। ଚାରିଟା ଯାକ ଟାୟାର ପୁରା, 12,000 ବି ଚାଲିନି, 8000 ଚାଲିଛି, ଷ୍ଟେପିନ ଖୋଲା ହେଇନି। ୱାରେଣ୍ଟି ଗ୍ୟାରେଣ୍ଟି ସହ ନେବେ 4,40,000ରେ।
ଭାଇ, 8000 କିଲୋମିଟର ରନିଂ ବାଲା ଦେଲ, ପୁଣି ଆଉ ଗୋଟେ ନୂଆ ଗାଡି ଦେଲ। ଦେଖିବା।
ଭାଇ, ପୁରା ବ୍ରାଣ୍ଡ ନ୍ୟୁ ଦେଖନ୍ତୁ, ପୁରା ରାଜା ଭଳିଆ ଠିଆ ହେଇଛି ଗାଡି। ଯୋଉଟା କି ମୋଷ୍ଟ ଡିମାଣ୍ଡ ମାରୁତି ସୁଜୁକିର ବ୍ରିଜା। ଜେଡଏକ୍ସଆଇ ରହିବ ମଡେଲ, ଜେଡଏକ୍ସଆଇ ହାଇବ୍ରିଡ ରହିବ। ସ୍ମାର୍ଟ ହାଇବ୍ରିଡ ରହିବ। ମାତ୍ର 16,000 କିଲୋମିଟର ଚାଲିଛି। ଭାଇ, ସୋରୁମ ରୁ ଯଦି କିଣିବାର ଅଛି, ଆରେ ଥରେ ଭିଜିଟ କରନ୍ତୁ, ଦେଖନ୍ତୁ, ଗାଡି କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ।
ନୂଆ ତ ଆଉ, ନାଇଁ କି? ମାନେ ଗୋଟେ ନୂଆ ଗାଡି ଆଣିବାକୁ ଯିବେ ଭାଇ, ଯାହା ସେମ୍ ମାନେ ଗୋଟେ ନୂଆ ଗାଡି।
ସନରୁଫ ରହିବ, push button start, alloy wheel, rear AC, armrest, totally top, fully loaded.
ଆଜ୍ଞା, ଆଉ ଯଦି କହିବା ମାନେ ରନିଂ କେତେ? 13,000?
13,000 କିଲୋମିଟର।
ସବୁ 13,000 ଚାଲିଛି ଭାଇ। ହେଲେ ନୂଆ ଟାର କେତେ ପଡୁଛି ଭାଇ?
ଭାଇ, ଏଇଟା ଆସିଯିବ ଆପଣଙ୍କୁ 12.70ରୁ 13 ଭଳିଆ ଆସିଯିବ।
13 ଭଳିଆ ନାଇଁ କି?
ହଁ, 9.20ରେ ଦେବି।
ଆପଣ ଦେବେ କେତେ? 9.20ରେ?
ଆଜ୍ଞା।
ମାନେ 13,000 କିଲୋମିଟର ରନିଂ ପରେ ଭାଇ, ଷ୍ଟ୍ରେଟ୍ 4 ଲକ୍ଷ 4.5 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯାଇପାରିବ ଗୋଟେ ବ୍ରିଜା ଟପ୍ ଏଣ୍ଡ ମଡେଲ।
ପୁରା ଦେଖିବେ ଆପଣ, ସେକେଣ୍ଡ ହ୍ୟାଣ୍ଡ ଗାଡିର ଫିଲ୍ ହବନି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ବ୍ରିଜା। ନେବେ, ଚଲେଇବେ, 12,000 କିଲୋମିଟର ଚାଲିଛି, ୱାରେଣ୍ଟି ଗ୍ୟାରେଣ୍ଟି, ଜିରୋ ଡେପ୍ ଇନ୍ସୁରାନ୍ସ ଆଇସିଆଇସି ବ୍ୟାଙ୍କର 2 ଦିନ ହେଲା ହେଇଛି। ପୁରା ଫୁଲି ବର୍ଷେ ଇନ୍ସୁରାନ୍ସ ପାଇଲେ, ପଲିସି, ଇନ୍ସୁରାନ୍ସ, ଓନରସିପ ସବୁ କରିକି ଦେବି।
ହେଇଛି, ନାଇଁ କି? ଦିଆହବ ନା? ତାପରେ ପୁଣି ଗୋଟେ ୱାଗନର ଦବା।
ୱାଗନର ଭାଇ, 2018 ମଡେଲ ରହିବ, ଫାଷ୍ଟ ଓନର ଗାଡି ରହିବ। ପ୍ରାଇସ୍ ଭାଇ କରିଦେଲି, ଗୋଟେ ଫିକ୍ସ ରେଟ୍ ରହିବ ଗାଡି 2,90,000।
ଆଜ୍ଞା, 2,90,000।
ଆଜ୍ଞା।
ମାନେ 2,90,000 ଟଙ୍କାର ଭାଇ ୱାଗନର ଗାଡି ନେବେ, 19 ମାନେ 1939 ନମ୍ବର ସହିତ ପଟିଆ ରେଜିଷ୍ଟ୍ରେସନ। ଆଉ ଯଦି କହିବା ଫାଇନାନ୍ସ କରିଦବା?
ଆରାମରେ ଭାଇ ଫାଇନାନ୍ସ।
Down 50,000।
50,000, 50,000। 2.20 30 ଆରାମରେ ହବ ଆଜ୍ଞା।
ହେଇଛି।
ବେଶୀ ରେଟ୍ ବି କହିନି, 2 ଲକ୍ଷ 90, ତା ସହିତ ଇନ୍ସୁରାନ୍ସ, ଓନରସିପ ସବୁ କରିକି ଦେବି।
ଆଉ ଟିକେ ଅପଡେଟ ବାଲା ଆଉ ଟିକେ ୱାଗନର ଦବନି?
ଅପଡେଟ ପୁରା ଜେଡଏକ୍ସଆଇ ରହିବ, ଟପ୍ ଏଣ୍ଡ ମଡେଲ, ଯୋଉଟା କି ଅଟୋମେଟିକ। ଭାଇ, ବହୁତ ଡିମାଣ୍ଡ ଥିଲା ଅଟୋମେଟିକ ର, କାରଣ ସିଟି ଭିତରେ ଲୋକମାନଙ୍କୁ ଛୋଟ ଗାଡି ଅଟୋମେଟିକ ହେଲେ ବହୁତ କମ୍ଫର୍ଟ ଲାଗିବ ଚଲେଇବା ପାଇଁ। ମାତ୍ର ରହିବ ପ୍ରାଇସ୍ 5,10,000।
5,10,000।
22ର ଜେଡଏକ୍ସଆଇ, ୟାର କିଲୋମିଟର ମାତ୍ର 12,000, ସର୍ଭିସ ହିଷ୍ଟ୍ରି ସହିତ।
ମାନେ କଣ ନୂଆ ନୂଆ ଗାଡି ସବୁ ବାଛିକି ଆଣିଛ ନା କଣ?
ସବୁ ସବୁ ନୂଆ ଗାଡି, ନୂଆ ସୋରୁମ, ନୂଆ ଗାଡି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ର, ୱାରେଣ୍ଟି ଗ୍ୟାରେଣ୍ଟି ସହିତ ନେବେ।
ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଭାଇ ଗୋଟେ ଗାଡି ପାଇବାଟା ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟ ରେ ତ ବହୁତ ହି କଷ୍ଟ। ଯଦି ଆପଣ ମାନେ ୱାରେଣ୍ଟି ସହିତ ନେଇକି ଯାଇପାରିବେ, ସେଥିପାଇଁ ହେଲେ କାର ମ୍ୟୁଜିୟମ ଆସିବାକୁ ପଡିବ।
100%।
ତାପରେ ପୁଣି ଦବା ଭାଇ ଗୋଟେ ନେକ୍ସନ।
ନେକ୍ସନ, ଟାଟା ନେକ୍ସନ, ଯୋଉଟା କି ମୋଷ୍ଟ ଡିମାଣ୍ଡ ଆଉ ବହୁତ ସେଫ୍ଟି ଫିଚର ଗାଡି। ଆଉ ମାତ୍ର 2018, ଚାଲିଛି 46,000 କିଲୋମିଟର, ସର୍ଭିସ ହିଷ୍ଟ୍ରି ସହିତ। ଏଇଟା ବି ରହିବ ଅଟୋମେଟିକ ଭାଇ।
ଏଇଟା ବି ଅଟୋମେଟିକ।
Automatic।
ମାନେ ଯଦି ଭାଇ ଆପଣ ମାନଙ୍କୁ ଅଟୋମେଟିକ ସେଗମେଣ୍ଟ ର ବି ମାନେ ଟିକେ ଏସୟୁଭି ର ଫିଲ୍ ନବାର ଅଛି, ଅଟୋମେଟିକ ଗାଡି ଦରକାର ଅଛି, ମାର୍କେଟରେ ଟେନସନ ନବାର ନାହିଁ।
ଆଉ ପ୍ରାଇସ୍ ବି ଗୋଟେ ପ୍ରାଇସ୍ ଫାଇନାଲ କରିଦେଲି ଭାଇ। ଯେହେତୁ ନୂଆ ସୋରୁମ ଆପଣଙ୍କୁ ଓପନିଂ ପାଇଁକା, ଯେମିତି କଷ୍ଟମର ମାନେ ମନେ ରଖିବେ, 4 ଲକ୍ଷ 80, ଟାଟା ନେକ୍ସନ 2018ର ଅଟୋମେଟିକ, ଏକ୍ସଏମ୍ ପ୍ଲସ୍ ରହିଛି ମଡେଲ। ଟପ୍ ଏଣ୍ଡ ମଡେଲ ରହିଲା। ଆପଣଙ୍କୁ ମାତ୍ର 4 ଲକ୍ଷ 80, 80,000 ଟଙ୍କା ଡାଉନ ପେମେଣ୍ଟ ନେଇଯିବେ।
ମାନେ ୱାଗନର ଠୁ ହେଲେ କମ ପ୍ରାଇସ ରେ ନେକ୍ସନ ଦବା।
Nexon ଦେବେ।
ମାନେ ମାତ୍ର 80,000 ଟଙ୍କା ଡାଉନ ପେମେଣ୍ଟ ରେ।
ଆଜ୍ଞା।
ଯାହା ହଉ, ମାନେ ସେଥିପାଇଁ ଭାଇ ଆଜି ପୁରା ବାଛି ବାଛି ନୂଆ ନୂଆ ଗାଡି ରଖିଛନ୍ତି, ମାନେ ପୁରା ଧମାକା ଯେମିତି ହବ ଆଉ।
ଏଇଟା ଓଲ୍ଡ ଗାଡି ରହିଲା, ସେଇପଟ ସୋରୁମ ରେ ଥିଲା। ପ୍ରାଇସ୍ କମିଲା, ଫାଇନାଲ ଆପଣ 5,20,000 ରହିଲା।
5 ଲକ୍ଷ 20।
ଏକ୍ସୟୁଭି 500 W8, 5 ଲକ୍ଷ 20, 2015 ମଡେଲ, 3 ଲକ୍ଷ ଟଙ୍କା ଆରାମରେ ଲୋନ ହବ। ଆଉ ଭାଇ, ଏଇ ତିନିଟା ରହିଲା, ୟାର ଗୋଟେ ରେଟ୍ ଫାଇନାଲ କରିଦବା ଆଜି। ବାଲାଜୀ ଭାଇ ତରଫରୁ ବୋଲେରୋ 9 ସିଟର ଭାଇ, ସିଲଭର କଲର, ରେଟ୍ ଉଠିଲା 18ର, ଫାଷ୍ଟ ଓନର ଗାଡି, 7 ଲକ୍ଷ 50 ଭାଇ।
7 ଲକ୍ଷ।
7 ଲକ୍ଷ 50, 18ର power plus model, silver colour, first owner. Scorpio ହେଇଗଲା ସମାନ 10 ଲକ୍ଷ 20, 2023ର S5 9 seater, update paper ସହିତ। ଆଉ ଆପଣ ହ୍ୱାଇଟ କଲର ରହିଲା ବୋଲେରୋ 9 ସିଟର, 19ର ବୋଲେରୋ ପ୍ଲସ୍ ରହିଲା ଭାଇ, ପ୍ରାଇସ୍ ରହିଲା 7 ଲକ୍ଷ 80।
7 ଲକ୍ଷ 80 ନାଇଁ କି? ମାନେ ଭାଇ, ଆଜି ପୁରା କାର ମ୍ୟୁଜିୟମ ରେ ପୁରା ଘୋ ଘା ପ୍ରାଇସ୍। ଯଦି ଭାଇ ଆପଣ ମାନେ ଚାହୁଁଛନ୍ତି ଗୋଟେ ଭଲ କଣ୍ଡିସନ ର ଗାଡି ନବା ପାଇଁ ଆଉ ଗୋଟେ ଭଲ ପ୍ରାଇସିଂ ରେ ନବା ପାଇଁ, ତ ଆପଣ ମାନେ ଆରାମସେ କାର ମ୍ୟୁଜିୟମ କୁ ଭିଜିଟ ମଧ୍ୟ କରିପାରିବେ।
ସୋରୁମ ପୁରୁଣା, ଜାଗା ନୂଆ। ଆଉ ଲୋକେସନ ଭାଇ ଇଜି ଲୋକେସନ, ସାଇ ମନ୍ଦିର ରହିବ, ଟଙ୍କପାଣି ସାଇ ମନ୍ଦିର, ପୁରା ମୋଷ୍ଟ ଡିମାଣ୍ଡ ଜାଗା ଯୋଉଟା। ବାଇପାସ କହିଲେ ସାଇ ମନ୍ଦିର ବୁଝାଏ ଟଙ୍କପାଣି। ସାଇ ମନ୍ଦିର ଯୋଉ ଟ୍ରାଫିକ ଅଛି, ଜଷ୍ଟ ଗୋଟେ ଭୁବନେଶ୍ୱର ଆଡକୁ ୟୁଟର୍ନ ମାରିବେ, ଫାର୍ଷ୍ଟ ଟ୍ରାଫିକ ୟୁଟର୍ନ ମାରିଲେ ତ ଫାର୍ଷ୍ଟ ସୋରୁମ ଟା ଅଛି, ଏଲକ୍ସ କାର କେୟାର କାର ମ୍ୟୁଜିୟମ ଲେଖା ହେଇଛି। ଆଜ୍ଞା, ସ୍ପା ପଲିସି ଫାସିଲିଟି ବି ରହୁଛି। ଆଉ ଆପଣଙ୍କ ସୋରୁମ ର ପ୍ରାଇସ୍ ଆପଣଙ୍କୁ କହିଲି ଭାଇ, ଯାହା ଭିଡିଓରେ ଦେଖିଲେ, କିଛି ବି ନେଗୋସିଏସନ କରେଇବି। ଭାଇ ମାନେ ଆସନ୍ତୁ, ଭଲ ପାଇବା ଦେଇଛନ୍ତି, କାର ମ୍ୟୁଜିୟମ ତ ଆଗକୁ ଆସିଛି, ଆଉ ସେଇଭଳିଆ ଭଲ ପାଇବା ଥାଉ।
ଆଉ ପ୍ରାଇସ୍ କଥା ଆପଣ ବିଲିଭ କରିବେନି, ମାର୍କେଟ ପ୍ରାଇସ୍ ଠୁ 100% ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିବ।
ଲାଗିବ ନାଇଁ କି? ଠିକ ଅଛି, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।